ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗ୍ରାମରେ ଜୀଅନ୍ତା ଜଳିଗଲେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ସୂଚନା ମୁତାବକ, ଯୁବତୀ ଜଣକ ତାଙ୍କ ଅଞ୍ଚଳର ଏକ ଯୁବକଙ୍କୁ ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ପରେ ଏହାର ଫାଇଦା ନେଇ ସମ୍ପୃକ୍ତ ଯୁବକ ତାଙ୍କ ମୋବାଇଲରେ ଅନ୍ତରଙ୍ଗ ସମୟର ଭିଡିଓ ଉଠାଇ ଯୁବତୀ ଜଣଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା, ଯାହାକୁ ନେଇ ଯୁବତୀ ଜଣକ ତାଙ୍କ ପରିବାର ଲୋକଙ୍କୁ କହିବା ପରେ ଯୁବତୀଙ୍କର ବାପା ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ 6 ମାସ ଆଗରୁ ଅଭିଯୋଗ କରିବା ପରେ ଯୁବତୀ ଓ ତାଙ୍କ ପରିବାର ବିଫଳ ହୋଇଥିଲେ, ଯାହାର ଫାଇଦା ସମ୍ପୃକ୍ତ ଯୁବକ ଜଣକ ନେଇ ଭିଡିଓ ଭାଇରାଲ କରିବାର ଧମକ ଦେଇ ଆସୁଥିଲେ। ହେଲେ ଯୁବତୀ ଜଣକ ରାଜି ନ ହେବାରୁ ସମ୍ପୃକ୍ତ ଯୁବକ ତାଙ୍କର ଅନ୍ତରଙ୍ଗ ଭିଡିଓ ଭାଇରାଲ କରିବାରୁ ଯୁକ୍ତ 3ର ଛାତ୍ରୀ ପି ସଙ୍ଗୀତା ନିଜ ଘର ଭିତରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଏହି ଘଟଣାକୁ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ କରୁଥିବା ବେଳେ ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ପଡ଼ୋଶୀଙ୍କ କହିବା କଥା, ଜଣେ ପୋଡ଼ିଗଲା କିନ୍ତୁ ଧୂଆଁ ନାହିଁ କି ଚିତ୍କାର ବି ନାହିଁ। ତେବେ ତଦନ୍ତ କହିବ ଏହା ହତ୍ୟା ନା ଆତ୍ମହତ୍ୟା।
ଶଶିକାନ୍ତ ପରିଡ଼ା।
ଆଜ୍ଞା, କ'ଣ ହେଇଛି? ଝିଅ କେମିତି କ'ଣ ସୁଇସାଇଡ୍ କରିଛି?
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ 13 ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା, ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ କତିରେ ସେ ଜଷ୍ଟ ବି ଚିରିଦେଲି।
ସେ ନମ୍ବର କିଛି ଅଛି ଆଗରୁ ସେ ଛାଡ଼ିବାର, ସେ ଛାଡ଼ିବାର?
ନା। ନା।
ସୋସିଆଲ ମିଡ଼ିଆରେ ଭାଇରାଲ କରିବାର?
ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି।
ଝିଅ ପଢିଛି କ'ଣ? ତା ବୟସ କେତେ?
+3 ଲାଷ୍ଟ ଇୟର୍ ପଢ଼ୁଛି ବା।
20 ବର୍ଷ।
ହୁଁ।
ଘଟଣା ଆଜି ଆମ କେନ୍ଦ୍ରାପଡ଼ାରେ ମଧ୍ୟ ଗୋଟେ ଲଜ୍ଜାଜନକ ଘଟଣା ଘଟିଯାଇଛି। ପୋଲିସ ଯେତେବେଳେ ଏଫଆଇଆର ରଖି ନିଜ ଜଣକ ନିଜ ଦେହରେ କିରୋସିନ ଢାଳି ନିଜେ ଆତ୍ମାହୁତି ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦାୟକ ଘଟଣା। ଏ ଘଟଣା ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି। ପଟ୍ଟାମୁଣ୍ଡେଇର କାଠିଆପଡ଼ା ଗାଁରେ ଏଇ ଯେଉଁ ଘଟଣାଟା ଘଟିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ମୁଁ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ମୋର ସମବେଦନା ଜଣାଇବି। ସେ ଝିଅଟିର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବି। ତା ସହିତ ମୁଁ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ, ବିଶେଷ କରି ଏସ୍ପି ମହୋଦୟଙ୍କୁ ମୋର ଦାବି ରଖିବି ଯେ ଘଟଣାର ନିରପେକ୍ଷ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏ ପ୍ରକାର ଘଟଣା କାହିଁକି ଘଟିଲା, ଯେଉଁ ଅଭିଯୋଗମାନ ଆସୁଛି ସେ ଘଟଣାର ଅଭିଯୋଗରେ କେତେ ସତ୍ୟ ଅଛି ଏବଂ ସେ ଝିଅଟି କ'ଣ ପାଇଁ ଆଜି ଏତେ ମୂଲ୍ୟବାନ ଜୀବନଟିଏ ଚାଲିଗଲା। ଏ ଘଟଣା ବାରମ୍ବାର ଓଡ଼ିଶାରେ ଘଟୁଛି। ବାଲେଶ୍ୱର କୁହନ୍ତୁ, ବଳଙ୍ଗାରେ କୁହନ୍ତୁ, ଏ ଘଟଣା ଆଜି ଆମ ଅଞ୍ଚଳରେ ଘଟିଛି। ଏ ପ୍ରକାର ଘଟଣା କାହିଁକି ଘଟିଲା, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସେ ଝିଅ ପ୍ରତି ନ୍ୟାୟ ମିଳୁ ଏବଂ ଆସାମୀ ଯିଏ ଅପରାଧୀ ଯିଏ ହେଉତି ନା ହେଇଥାଉ ନା କାହିଁକି, ସେ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ପାଉ। ଇଏ ହେଉଛି ଆମ ସମସ୍ତଙ୍କର ଦାବି, ଏ ଅଞ୍ଚଳର ଦାବି, ଏ ଗାଁର ଦାବି, ଏ ଜନସାଧାରଣଙ୍କ ଦାବି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୋଲିସ ପ୍ରଶାସନ, ଏସ୍ପି ସମସ୍ତଙ୍କ ପାଖରେ ମୋର ଦାବି ରଖିବି ଯେ ଏ ଘଟଣାର ନିରପେକ୍ଷ ଏବଂ ଉପଯୁକ୍ତ ତଦନ୍ତ ହେଇକି ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ଅପରାଧ।
ମ୍ୟାଡ଼ାମ୍, ଆଜି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଲା, ଆପଣ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, କ'ଣ କହିବେ ଏ ଘଟଣା କ'ଣ, କିଏ ଦାୟୀ ୟା ପାଇଁ?
ୟା ପାଇଁ ପୋଲିସ ପ୍ରଶାସନ ଦାୟୀ ଏବଂ ସରକାର ଦାୟୀ। କାରଣ ସରକାର ବର୍ଷେ ତଳେ ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲା, ଓଡ଼ିଆ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ଏମାନେ। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ଏଫ୍ଏମ୍ କଲେଜ ଛାତ୍ରୀ ମଧ୍ୟ ନିଆଁ ଲଗେଇକି ଆତ୍ମାହୁତି ଦେଇଥିଲେ। ଆଉ ତାଙ୍କର ଆତ୍ମାହୁତି ଦେଲା ପରେ ଯେଉଁ ଦୁଇଟି ଛାତ୍ରଙ୍କୁ ଏବେ ପୋଲିସ ଗିରଫ କରିଛି, ଏବିଭିପି ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ଜଣେ, ତାଙ୍କ ପାଇଁ ଏପର୍ଯ୍ୟନ୍ତ ଦଳର ଆକାଉଣ୍ଟେବିଲିଟି କିଛି ନାହିଁ। ଆଜି ମଧ୍ୟ ଆମର ନିଜ ଜିଲ୍ଲାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀରେ, ରାଜନଗର ନିର୍ବାଚନ ମଣ୍ଡଳୀରେ ଏଭଳି ଅଘଟଣ ଘଟିଛି କ'ଣ ପାଇଁ? 6 ମାସ ତଳେ ବୋଧେ ହୁଏତ ପୁଲିସ ଯଦି ତାଙ୍କ ଏଫଆଇଆର୍ଟି ରଖିଥାନ୍ତା, ଆଜି ହୁଏତ ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତ ଆଜି ବି ପୋଲିସ ମହିଳାମାନଙ୍କର ଅସୁବିଧାକୁ ଷ୍ଟ୍ରିକ୍ଟଲି ନେବାକୁ ଚାହୁଁନାହିଁ। ତାଙ୍କୁ କୁହାଗଲା ଆପଣ ଫୋନ୍ ନମ୍ବରଟି ବ୍ଲକ୍ କରିଦିଅନ୍ତୁ। କ'ଣ ଏଇଟା ସଲ୍ୟୁସନ୍? ଗୋଟେ ଝିଅ ପିଲାକୁ ବ୍ଲାକମେଲ୍ କରାଯାଉଛି, ଆପଣ ତାକୁ କହୁଛନ୍ତି ଫୋନ୍ ନମ୍ବର ବ୍ଲକ୍ କରିଦିଅନ୍ତୁ। ଆଉ ତାପରେ ଆଜିକା ଦିନରେ ସିଏ ବି ଆତ୍ମାହୁତି ଦେଲେ। ସରକାର କ'ଣ କହିବ? ସରକାର ସବୁ ଜିନିଷକୁ ଘୋଡ଼େଇବାକୁ ଚେଷ୍ଟା କରୁଛି, ସବୁ ଆକ୍ୟୁଜ୍ମାନଙ୍କୁ ସିକ୍ୟୁରିଟି ଦେବାକୁ ଚେଷ୍ଟା କରୁଛି। କୌଣସି ଜିନିଷରେ ଯଦି ରାଜନୈତିକ ଦଳ ଆସୁଛନ୍ତି ପ୍ରତିବାଦ କରିବା ପାଇଁ, ତାଙ୍କୁ ଜ୍ଞାନ ଦିଆଯାଉଛି କି ଏଟାକୁ ପଲିଟିସାଇଜ୍ କରନ୍ତୁ ନାହିଁ। ଆପଣମାନେ ଯେତେବେଳେ ଅନ୍ୟ ଦଳର ମହିଳା ମୁଦ୍ଦାକୁ ଉଠେଇକି ପଲିଟିସାଇଜ୍ କରୁଛନ୍ତି, ଆପଣ ନିଜେ ବି ଆଇନା ଦେଖିବା ଶିଖନ୍ତୁ। ଆଉ ଆମେମାନେ କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବ। ଆଉ ଆମ ଜିଲ୍ଲାର ଏଇ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମେ ସର୍ବଦା ଆଗରେ ଅଛୁ।
କେନ୍ଦ୍ରାପଡ଼ାରୁ କମଲଚନ୍ଦ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।